ରାଧେ ରାଧେ। ପ୍ରତିଟି ପରିବାର ଭିତରେ ଜଣେ ଜଣେ ନୀରବ ସାଧକ ଥାଆନ୍ତି, ଆଉ ସେ ନୀରବ ସାଧକ ହେଉଛନ୍ତି ବାପା। ବାପା ନା କିଛି ଆଶା ଥାଏ, ନା କିଛି ଆକାଂକ୍ଷା ଥାଏ, କେବଳ ଭରସା ଥାଏ ମୋ ପୁଅଟା ଭଲ ମଣିଷ ହେବ, ମୋ ଝିଅଟା ଭଲ ମଣିଷ ହେବ, ଝିଅଟା ଗୋଟେ ଭଲ ଜାଗାକୁ ଯିବ ବିବାହ କରିକି, କିମ୍ବା ମୋ ପୁଅଟା ଗୋଟେ ଭଲ ଚାକିରିଟିଏ କରିବ। ଅନେକ ବାପା ଅଛନ୍ତି ଯେଉଁମାନେ ନିଜ ପୁଅକୁ, ନିଜ ଝିଅକୁ ସେମାନେ ବଡ଼ ବଡ଼ ଧନୀ କରିବା ପାଇଁ ଚେଷ୍ଟା କରନ୍ତି, ବଡ଼ ଶିକ୍ଷିତ ହେବା ପାଇଁ ଚେଷ୍ଟା କରନ୍ତି। ଇଏ ଗୋଟେ ବହୁତ ଭଲ କଥା, କିନ୍ତୁ ଗୋଟେ ନିବେଦନ ହେଲା ସେମାନଙ୍କୁ ମଣିଷ ତିଆରି କାରଖାନାରେ ମଣିଷ ତିଆରି କରାଯାଉ, ତାଙ୍କୁ ଟଙ୍କା ତିଆରି କରିବା ମଣିଷ ତିଆରି ନ କରାଯାଉ। ତାଙ୍କୁ ସବୁବେଳେ ଶିକ୍ଷା ସଂସ୍କାର ଦିଆଯାଉ ଯେ ଅନ୍ୟକୁ ଯଦି ଉପକାର କରିବେ, ଯଦି ଆପଣ ଅନ୍ୟକୁ ଉପକାର କରିବା ପାଇଁ, ଅନ୍ୟ ପ୍ରତି ଭଲ ଚିନ୍ତନ କରିବା ପାଇଁ ଯେଉଁ ଶିକ୍ଷା ଦେଇଛନ୍ତି, ଆପଣମାନେ ଭଲ ଭାବରେ ଜାଣିଥିବେ ସେ ପିଲାଟି ସମୟ ଆସିବ ଆପଣମାନଙ୍କର ସେବା କରିବ, ଆପଣଙ୍କର ପାଦରେ ପାଦ ମିଶାଇ ଚାଲିବ। ଯଦି ଆପଣ ସବୁବେଳେ ୟାର ନିନ୍ଦା, ତାର ନିନ୍ଦା, ତା କଥା ୟା କଥା କହୁଥିବେ, ସମୟ ଆସିବ ସେ ଆପଣଙ୍କର ହିଁ କଣ୍ଟା ହେଇକି ଆଗ ଛିଡ଼ା ହେବ। କିନ୍ତୁ ଗୋଟେ ବାପାଟି ସମସ୍ତେ କିଛି କିଛି ଝିଅଠାରୁ ଆଶା କରିଥିଲା ବେଳେ, କିନ୍ତୁ ବାପାଟି ତା ଝିଅଠାରୁ ସେ କିଛି ଆଶା କରିନଥାଏ। ପାଠ ପଢ଼ାଏ, ବଡ଼ ମଣିଷ କରେ, ପୁଣି ଗୋଟିଏ ଅନ୍ୟ ପରିବାରକୁ ସେ ସମର୍ପଣ କରିଦିଏ। ଆଉ ସେ ପରିବାର ଯାଇକି ସେ ପରିଶ୍ରମ କରେ, ସିଏ ରୁହେ, ସେ ପରିବାର ପାଇଁ ସବୁ କିଛି କାର୍ଯ୍ୟ କରେ। କିନ୍ତୁ ବାପାର କିଛି ଆଶା ନଥାଏ। ତଥାପି ଯଦି କୌଣସି ଗୋଟେ ପାରିବାରିକ ଜୀବନରେ କିଛି ଯଦି ଅଘଟଣ ଘଟିଲା, ବାପାଙ୍କ ପାଖକୁ ଯଦି ଫୋନ୍ ଆସିଲା, ସାଙ୍ଗେ ସାଙ୍ଗେ ବାପା ଯାଇକି ପହଞ୍ଚିବ, କ'ଣ ହେଇଛି ମୋ ଝିଅର। ତ ବାପା ହେଉଛନ୍ତି ସବୁଠାରୁ ବଡ଼ ନୀରବ ସାଧକ। ତେଣୁ ପ୍ରତିଟି ଝିଅମାନେ ସବୁବେଳେ ଚେଷ୍ଟା କରିବେ ଯେଭଳି ବାପାଙ୍କର ସେବା କରିବା ପାଇଁ, ବାପାଙ୍କ ମୁହଁରେ ହସ ଫୁଟେଇବା ପାଇଁ। ଏବଂ ବାପାମାନଙ୍କୁ ମଧ୍ୟ ନିବେଦନ, ସେମାନେ ଚେଷ୍ଟା କରିବେ ନିଜର ଝିଅର ଅନ୍ତରର କଥାକୁ ବୁଝିବା ପାଇଁ, ତାକୁ ହସରେ ଖୁସିରେ ଭଲ କଥା କହିକି ତାକୁ ବୁଝାନ୍ତୁ, କିନ୍ତୁ ତାକୁ ଆପଣାର କରାନ୍ତୁ। ଏକଥା ନୁହଁ ଆମେ ଏ ଛୁଆଟି ଉପରେ, ସେ ଝିଅଟି ହେଇଥାଉ କିମ୍ବା ପୁଅଟି ହେଇଥାଉ, ଆମେ ତାଙ୍କୁ ରାଗିକି କହିବା ଦ୍ୱାରା ସମାଧାନ ହେଇଯିବ ତାହା ବି ନୁହଁ। ନିଶ୍ଚିତ ଭାବରେ ତାଙ୍କ ମନ ଭିତରେ କାହା ପ୍ରତି ସମ୍ମାନ ରହିଛି, ଆପଣ ଚେଷ୍ଟା କରିବେ ତାଙ୍କୁ ପରିବର୍ତ୍ତନ କରିବେ, ତାଙ୍କୁ ଗଢ଼ିବା ପାଇଁ। ଦେଖନ୍ତୁ, ପିଲାମାନଙ୍କୁ ଏଇଭଳି ଭାବରେ ଗଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଏଇଭଳି ଚିନ୍ତନ ଆଗ ମାନସିକତା, ଯଦି ମାନସିକତା ସୁଦୃଢ଼ ନ ହେବ, ମାନସିକତା ଯଦି ବିକାଶ ନ ହେବ, ତାହେଲେ ଆମ ପାରିବାରିକ ଜୀବନରେ କୌଣସି ବିକାଶ ହେଇପାରିବନି କିମ୍ବା ଶୃଙ୍ଖଳା ମଧ୍ୟ ହେଇପାରିବନି। ଶେଷରେ ଆମେ କ'ଣ କରିବା? ଆମେ ପୁଅ ଝିଅକୁ ଦୋଷ ଦେଇକି ବୃଦ୍ଧାଶ୍ରମ ରହିବା, ଇଏ ହେଉଛି ହେବ କ'ଣ ସାର ହେଇଯିବ। ଇଏ ସାର ନୁହଁ। ଅନେକ ଆମେ କ'ଣ ବୃଦ୍ଧାଶ୍ରମ କରିଦେଲେ ଯେ ସମାପ୍ତ ହେଇଯିବ, ଏଇଟା ବଡ଼ କଥା ନୁହଁ। ବୃଦ୍ଧାଶ୍ରମ କେମିତି ନ ଯିବେ, ଆମେ କହୁଛେ ସ୍ୱେଚ୍ଛାସେବୀ ସଂଗଠନ, ସେ ସ୍ୱେଚ୍ଛାସେବୀ ସଂଗଠନ, ଇଏ ଦ୍ୱାରା ସମାଧାନ ନୁହଁ। ସମାଧାନ ହେଉଛି ଆମ ନିଜ ପୁଅକୁ ଗୋଟେ, ଆମ ପ୍ରତିଟି ପରିବାରରେ ନିଜ ପୁଅ ଝିଅ ଗୋଟେ ସ୍ୱେଚ୍ଛାସେବୀ ଭଳି ଗଢ଼ିବା, ସେ ଯେମିତି ତାଙ୍କ ବଡ଼ ହେଲେ ତାଙ୍କ ବାପା ମାଆଙ୍କୁ ସେବା କରିପାରିବେ। ଆମେ କହିବା ଯେ କେବଳ ଅଳିଆ ଉଠିବା ପାଇଁ ସ୍ୱତନ୍ତ୍ର ଲୋକ ତିଆରି ହେବେ, ତାହେଲେ କେବଳ ଅଳିଆ ବଢ଼ି ଚାଲିବ। ଆମେ ନିଜେ ଆଗେ ଅଳିଆକୁ ସଫା କରିବା ପାଇଁ ଚେଷ୍ଟା କରିବା, ନଚେତ ଅଳିଆ ବଢ଼ି ହିଁ ଚାଲିବ। ଇଏ ସବୁ କଥା ଭିତରେ ସାମଞ୍ଜସ୍ୟ ରହିଛି ଗୋଟିଏ କଥା ଯେ ପ୍ରତିଟି ପୁଅ ଝିଅ, ବାପା ମା, ଜେଜେବାପା, ଇଏ ସବୁ ଆଗରୁ ଦେଖିବେ ଜେଜେବାପା ମାନେ, ବୁଢ଼ୀ ମା ମାନେ ସମସ୍ତେ ପିଲାମାନଙ୍କୁ ଛୋଟ ଛୋଟ ଗପ କହୁଥିଲେ। ଗପ ମାଧ୍ୟମରେ ସିଏ ସଂସ୍କାରର ବାର୍ତ୍ତା ଦେଉଥିଲେ, ସଂସ୍କାରର କଥା କହୁଥିଲେ। କାହିଁକି ନା ସେ ଗପ ମାଧ୍ୟମରେ ଛୋଟ ପିଲାଟି ଯେମିତି ଗୋଟେ ଗଛକୁ ଛୋଟବେଳୁ ବାଡ଼ ଦିଏ, ଛୋଟବେଳୁ ତାକୁ ତାର ମାଇଣ୍ଡକୁ ସେମିତି ମାନେ ଷ୍ଟ୍ରଙ୍ଗ କରାଯାଉଥିଲା। ଗୋଟେ ଧର୍ମ ପ୍ରତି ବିଶ୍ୱାସ, ଗୋଟିଏ ସେବା ପ୍ରତି ଗୋଟିଏ ଭଲ ପାଇବା, ଏସବୁ ଛୋଟବେଳୁ ସୃଷ୍ଟି ହେଉଥିଲା। ଯେ ଛୋଟବେଳୁ ଆପଣ ସେ ଭାବଧାରା ନ ଦେବେ, ଛୋଟବେଳୁ ଯଦି ଦାନ କରିବା ତାଙ୍କୁ ନ ଶିଖେଇବେ, ଛୋଟବେଳୁ ଯଦି ଗୋଟେ ଜଣକୁ ଜାଣିବା, ଅନ୍ୟର ଦୁଃଖ ବୁଝିବା ତାକୁ ଛୋଟବେଳୁ ଯଦି ନ କରାଯାଏ, ତେବେ ବଡ଼ ହେଲା ପରେ ଆମେ କାନ୍ଦିବା ଯାଇକି କେଉଁ ମଠରେ କହିବା, କୌଣସି ଗୁରୁଙ୍କ ପାଖରେ କହିବା, କୌଣସି ବାବାଙ୍କ ପାଖରେ କହିବା, ଇଏ କେବେ ହେଲେ ସମାଧାନ ନୁହଁ, ଇଏ କେବେ ହେଲେ ସମାଧାନ ମାର୍ଗ ବି ହେଇପାରିବନି। ତାକୁ ଯାହା କରିବେ ଛୋଟବେଳୁ ହିଁ କରିବେ। ଆଉ ସେଇ ବଡ଼ ସାଧକ ବାପାଙ୍କୁ ନିବେଦନ, ବଡ଼ ସାଧିକା ମାଆଙ୍କୁ ହିଁ ନିବେଦନ, ସେମାନେ ସଫଳ କରିପାରିବେ। ଆଉ ସେମାନଙ୍କୁ ସହଯୋଗ ପ୍ରତିଟି ପିଲାମାନେ, ମୋର ପୁଅ ଝିଅମାନେ, ମୋର ଭାଇ ଭଉଣୀମାନେ ସହଯୋଗ କରିବେ। ଆପଣ ଯଦି ନ ସହଯୋଗ କରିବେ, ସେ ସାଧକମାନଙ୍କର ସାଧନା, ସେମାନଙ୍କର ପ୍ରଚେଷ୍ଟା, ସେମାନଙ୍କର ପରିଶ୍ରମ, 50 ବର୍ଷ ପରିଶ୍ରମ କରିଥିବେ, ପୁଅକୁ 25 ବର୍ଷ ହେଇଥିବ, ଝିଅକୁ 25 ବର୍ଷ ହେଇଥିବ, ଯଦି ପୁଅ ଝିଅଟି ଯଦି ମଣିଷ ନ ହୁଅନ୍ତି, ଯଦି ମଦ୍ୟପାନ କରନ୍ତି, ଯଦି କୁପଥରେ ଆଗକୁ ଯାଆନ୍ତି, କୁସଙ୍ଗରେ ଆଗକୁ ଯାଆନ୍ତି, ତେବେ ବାପା ମାଆମାନଙ୍କର ସାଧନା ସବୁକିଛି ବିଫଳ ହେଇଯିବ, ସବୁକିଛି ନଷ୍ଟ ହେଇ ତାଙ୍କ ଜୀବନଟା ହିଁ ଦୁଃଖମୟ ହେଇଯିବ। ଆମେ ସାଙ୍ଗ ସାଙ୍ଗରେ ବୁଲୁଛେ, ଠିକ୍ ଅଛି, ଆମ ସାଙ୍ଗକୁ ଶିକ୍ଷା ଦେଉଛୁ, ଠିକ୍ ଅଛି, କିନ୍ତୁ ଆମ ପଥ ଆମର ବୟସକୁ ଅତିକ୍ରାନ୍ତ କରି ଆମ ବାପା ମା' ଯାଇଛନ୍ତି, ନଚେତ ଆମର ଉଚିତ ମାର୍ଗଦର୍ଶକ ଜଣେ ଯାଇଛନ୍ତି, ତାଙ୍କୁ ପଚାରିବେ। ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ତେଣୁ ବୁଦ୍ଧିକି ବିଚାର କରିକି ପ୍ରତିଟି ଜୀବନର କାର୍ଯ୍ୟ କରିବାକୁ ପଡ଼ିବ। କଥାଟିକି ମନେ ରଖିବେ ଏବଂ ଚେଷ୍ଟା କରିବେ ନିଜର ମତାମତଟି ଦେବା ପାଇଁ। ରହୁଛି, ରାଧେ ରାଧେ।